Hi friends, Odisha Staff Selection Commission ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ରହିଛି, ଯେଉଁଠିକି ଆପଣଙ୍କର ରହିବ। ଏଇଟା ହ୍ୱାଟ୍ସ ନ୍ୟୁରେ ଆସିଯିବେ, ଯେଉଁଠିକି କୌଣସି ବି ବ୍ରାଉଜରରେ ଆସିକି ossc.gov.in visit କରିକି ଆପଣ ଦେଖିପାରୁଥିବେ। 19 ନଭେମ୍ବର 2024ରେ ଆପଣଙ୍କର ଗୋଟିଏ ନୋଟିଫିକେସନ୍ ଆସିଛି, ଯେଉଁଟାକି detail advertisement for combined graduate level recruitment examination for Group B and Group C specialist post service 2024, CGLRE specialist post 2024 under different department, Government of Odisha ତରଫରୁ ରହିଛି। ତ ଏ ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି, କ'ଣ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, ପୋଷ୍ଟ ଭ୍ୟାକେନ୍ସି କ'ଣ ରହୁଛି, ତା ବିଷୟରେ ଏକ୍ଜାମ୍ ଡିଟେଲ୍ସ ବିଷୟରେ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଭ୍ୟୁ PDF ଉପରେ କ୍ଲିକ୍ କରିଦେବେ। ଭ୍ୟୁ PDF ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କ ନୋଟିଫିକେସନ୍ଟି ଆସିଯିବ, ଯେଉଁଟାକି ଫାର୍ଷ୍ଟ ରହିବ ଆପଣଙ୍କର ଦେଖିପାରୁଥିବେ detail advertisement for combined graduate level, ଯେଉଁଟାକି CGLRE ରହୁଛି ସ୍ପେଶାଲିଷ୍ଟ 2024। ଏଇଟା ରହିବ ଆପଣଙ୍କର ୱେବସାଇଟ୍ରେ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ। ଆପଣ PDF ପେଜଟିକୁ ଆପଣ ଟେଲିଗ୍ରାମରେ ଦେଇଦେବି, ସେଇଠୁ ବି ଆପଣ ଡାଉନଲୋଡ଼୍ କରିକି ରିଡ଼୍ କରିପାରିବେ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା, ଯେଉଁଟାକି ଆପଣଙ୍କର ରହିବ application invited, application online registration କେବେଠୁ ହେଉଛି। ଫାର୍ଷ୍ଟ ରହିଲା 29 ନଭେମ୍ବର 2024 ଷ୍ଟାର୍ଟ ହେଇକି ଆପଣଙ୍କର ଏଣ୍ଡ ଶେଷ ତାରିଖ 28 ଡିସେମ୍ବର 24 ରହୁଛି। ସବମିସନ୍ର ଲାଷ୍ଟ ଡେଟ୍ ରହୁଛି ଫାର୍ଷ୍ଟ ହେଲା 29 ନଭେମ୍ବର 24ରୁ 31 ଡିସେମ୍ବର 24 ଯାଏ ଆପଣଙ୍କର ରହୁଛି। ଡେଟ୍ ଅଫ୍ ଏଡ଼ିଟିଂ ରହୁଛି ଆପଣଙ୍କର 29ରୁ ଷ୍ଟାର୍ଟ ହେଇକି ଆପଣଙ୍କର 2 ଜାନୁଆରୀ 2025 ଯାଏ ରହୁଛି। ଅନଲାଇନ୍ ମୋଡ଼୍ ଅନଲି ରହିବ, ଏଇଟା ଅନଲାଇନ୍ ମୋଡ଼୍ ରହୁଛି। ଆପଣଙ୍କର ପୋଷ୍ଟ ଦେଖିବା, ଯେଉଁଟାକି ଆପଣଙ୍କର ରହିବ ଏଇଟା ପୋଷ୍ଟ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ରହୁଛି, ଯେଉଁଟାକି 169ଟି ଭ୍ୟାକେନ୍ସି ରହୁଛି। ଓମେନ୍ ପାଇଁ 56ଟି ରହୁଛି। ଗ୍ରୁପ୍ ବି ଭ୍ୟାକେନ୍ସି ଲେଭେଲ୍ 9 ଆପଣଙ୍କର ରହୁଛି। ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଚାରୋଟି ରହୁଛି। ଏଠି ରହିବ ଓମେନ୍ ପାଇଁ ଗୋଟିଏ, ଗ୍ରୁପ୍ ବି ଭ୍ୟାକେନ୍ସି, ଏଇଟା ବି ଲେଭେଲ୍ 9 ଆପଣଙ୍କର ପେ ସ୍କେଲ୍ ରହିବ। ଦେନ୍ ଆପଣ ଦେଖିବା, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦିଆଯାଇଛି, କ୍ୟାଟେଗୋରୀ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ରହିଛି। ଫାର୍ଷ୍ଟ ରହିଲା ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ଆପଣଙ୍କର ରହିବ, ଡିପାର୍ଟମେଣ୍ଟ ୱାଇଜ୍ ରହୁଛି ଆପଣଙ୍କର, କ୍ୟାଟେଗୋରୀ ୱାଇଜ୍ ଡିଭାଇଡ଼ କରିଦେଇଛି UR, SEBC, SC, ST and total ଆପଣଙ୍କର ରହିବ। ଫାର୍ଷ୍ଟ ଦେଖିବା, ଫାର୍ଷ୍ଟ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ 85ଟି ରହୁଛି ଭ୍ୟାକେନ୍ସି UR ପାଇଁ। ଓମେନ୍ ପାଇଁ 28ଟି, SEBCରେ 19ଟି, ଓମେନ୍ ପାଇଁ ଛଅଟି, SCରେ 27ଟି, ଓମେନ୍ ପାଇଁ ନଅଟି, STରେ 38ଟି ରହୁଛି, ଓମେନ୍ ପାଇଁ 13ଟି ରହୁଛି। ଟୋଟାଲ୍ 169ଟି ରହୁଛି, ଓମେନ୍ ପାଇଁ 56ଟି ରହୁଛି ଭ୍ୟାକେନ୍ସି। ସେଭଳି ସେକେଣ୍ଡ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟରେ ଆପଣ ଦେଖିବା, ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ରହୁଛି, ଯେଉଁଟାକି ଚାରିଟି ଭ୍ୟାକେନ୍ସି ରହୁଛି ଟୋଟାଲ୍। URରେ ଦୁଇଟି, ଓମେନ୍ ପାଇଁ ଗୋଟିଏ, SEBCରେ ନାହିଁ, SCରେ ଗୋଟିଏ, STରେ ଗୋଟିଏ। ତ ଏଠି ଓମେନ୍ ପାଇଁ ଗୋଟିଏ, ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରିରୁ ତିନୋଟି ରହୁଛି। ଟୋଟାଲ୍ ଆପଣଙ୍କର ଭ୍ୟାକେନ୍ସି ଦେଖିବା, ଟୋଟାଲ୍ ଭ୍ୟାକେନ୍ସି 173ଟି ରହୁଛି, ଓମେନ୍ ପାଇଁ 57ଟି ରହୁଛି। ତ ଏହା ଭ୍ୟାକେନ୍ସିର ଆପଣଙ୍କର 173 ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ରହୁଛି। ତ ଏହା ଦେଖିବା, ଯେଉଁଟାକି ସ୍ପେଶାଲ୍ କ୍ୟାଟେଗୋରୀ ପାଇଁ PWD ମାନଙ୍କ ପାଇଁ ବି ଆପଣଙ୍କର ରହୁଛି। ଏଠି କ'ଣ ଆପଣଙ୍କର ଭ୍ୟାକେନ୍ସିଟିଏ ରହିବ। ଏଲିଜିବଲ୍ ଦେଖିବା, ଏଲିଜିବଲ୍ କ୍ୟାଣ୍ଡିଡେଟ୍ କେଉଁମାନେ ଅଛନ୍ତି, ଯେଉଁମାନେ ରିଡ୍ କରିନେବେ ଏଇଟା, ଦେନ୍ ଆପଣ ଦେଖିନେବେ। Minimum education qualification ଦେଖିବା, ଯେଉଁଟାକି ଫାର୍ଷ୍ଟ ରହିବ ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲରେ ଆପଣଙ୍କର ରହିବ ବ୍ୟାଚଲର ଡିଗ୍ରୀ ଆର୍ଟ୍ସ କିମ୍ବା ସାଇନ୍ସ ୱିଥ୍ ଯେଉଁଟା ସବଜେକ୍ଟ ଆପଣଙ୍କର ରହିବା ଦରକାର statistic, applied statistic, economics, math, medical economics, mathematics, sociology, computer science, computer application as honours major subject, degree in commerce, data science ରହୁଛି। ଦେନ୍ ଓର୍ରେ ରହିବ post graduate degree in statistic, applied statistic, agriculture statistics, economics, applied economics, agriculture economics, mathematical economics, mathematics, sociology and commerce, data science ରହୁଛି। ତ ଏ ଥିଲା ଫାର୍ଷ୍ଟ, ଯେଉଁଟାକି ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ପାଇଁ ବ୍ୟାଚଲର ଡିଗ୍ରୀ ମାନଙ୍କ ପାଇଁ ରହୁଛି ଏଇଟା। ଦେନ୍ ସେକେଣ୍ଡ ରହିବ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ, ଯେଉଁଟାକି ବ୍ୟାଚଲର ଡିଗ୍ରୀ ରହୁଛି ଆର୍ଟ୍ସ କିମ୍ବା science with honours subject mathematics, statistic, computer application, physics, economics, applied economics, agriculture economics ଆପଣଙ୍କର ସବଜେକ୍ଟ ରହିବା ଦରକାର ଯେକୌଣସି ଗୋଟେ। ଏଜ୍ ଆପଣ ଦେଖିବେ, ଯେଉଁଟାକି ଏଜ୍ ଆପଣଙ୍କର ରହିବ 1 ଜାନୁଆରୀ 2024ରୁ କାଉଣ୍ଟ କରାଯିବ, 21ରୁ ଆପଣଙ୍କର 38 ବର୍ଷ ଏଜ୍ ରହିବ। ସେଇଠି ଆପଣ ଦେଖିବେ 5 ବର୍ଷ ରିଲାକ୍ସେସନ୍ ରହିବ SEBC, SC, ST and all women କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 5 ବର୍ଷ ରିଲାକ୍ସେସନ୍ ମଧ୍ୟ ରହୁଛି। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର 10 ବର୍ଷ ରହିବ। ପ୍ଲାନ୍ ଆଣ୍ଡ ପାଟର୍ନ ଏକ୍ଜାମିନେସନ୍ ଜାଣିବା, ଯେଉଁଟାକି ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, 150 ମାର୍କର ରହିବ, ଯେଉଁଟାକି ଆପଣଙ୍କର ସିଲାବସ୍ ଦିଆଯାଇଛି ଏଇ PDFରେ। ସେଇଭଳି ଆପଣଙ୍କର ସେକେଣ୍ଡଟା ରହିବ ମେନ୍ ରିଟେନ୍ ଏକ୍ଜାମ୍, ଯେଉଁଟାକି ଟେକ୍ନିକାଲ୍ ପେପର୍ 200 ମାର୍କର ରହିବ। ଏଇଟା ରହିବ Assistant Statistical Officer and Statistical Assistant ପାଇଁ। ସେଇଭଳିଆ ନେକ୍ସଟ ଆପଣଙ୍କର ରହିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ମଧ୍ୟ ରହିବ, ଯେଉଁଟାକି candidate applying for the two post required qualifying ପାଇଁ ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ସ୍କିଲ୍ ଟେଷ୍ଟ ଦେବା ପାଇଁ ହିଁ ପଡ଼ିବ। ତାର ବି ସିଲାବସ୍ ଦିଆଯାଇଛି, ଯେଉଁଟାକି ଥାର୍ଡ଼ରେ ଆପଣଙ୍କର ରହିବ ଡକୁମେଣ୍ଟ ଭେରିଫିକେସନ୍, ଯେଉଁଟାକି 1.5 ଟାଇମ୍ ଆପଣଙ୍କର ରହିବ, ଯେଉଁଟାକି ପୋଷ୍ଟ ୱାଇଜ୍ ଦିଆଯାଇଛି। ତ ଏହା ଥିଲା ଆପଣଙ୍କର ପ୍ଲେସ୍ ଆଣ୍ଡ ଡେଟ୍ ଏକ୍ଜାମିନେସନ୍ ଜାଣିବା, ଯେଉଁଟାକି ପ୍ଲେସ୍ ଆଣ୍ଡ ଡେଟ୍ ଯେତେବେଳେ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼ ହେବ, ସେଇ ଟାଇମ୍ରେ ଆପଣଙ୍କର ରହିବ। ଦେନ୍ ଏଇଟା ଟେଣ୍ଟେଟିଭ୍ ଆପଣଙ୍କର ଡେଟ୍ ଦିଆଯାଇଛି, ଯେଉଁଟାକି ମନ୍ଥ ଜାନୁଆରୀରୁ ମାର୍ଚ୍ଚ 2025ରେ ଆପଣଙ୍କର ଏକ୍ଜାମ୍ଟି ହେଇପାରେ ଦିଆଯାଇଛି, ଯେଉଁଟାକି ଟେଣ୍ଟେଟିଭ୍ ରହିବ, କୌଣସି ବି ଆପଣଙ୍କର କନଫର୍ମ ନାହିଁ କି ହେଇଯିବ। ଦେନ୍ ସାର୍ଟିଫିକେଟ୍ ଭେରିଫିକେସନ୍ରେ ଆପଣଙ୍କର କ'ଣ କ'ଣ ରହିବ, ମେରିଟ୍ ଲିଷ୍ଟ ବାହାରିବ, ତାର ଫୁଲ୍ ଡିଟେଲ୍ସ ମଧ୍ୟ ରହିଛି। କ'ଣ ଆପଣଙ୍କର ସାର୍ଟିଫିକେଟ୍ରେ କ'ଣ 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 ଦରକାର ଆପଣଙ୍କର ଦେଖିପାରିବେ, ଯେଉଁଟାକି ଇମ୍ପୋର୍ଟାନ୍ସ ଇନଷ୍ଟ୍ରକ୍ସନ୍, ଅନଲାଇନ୍ ଆବେଦନ କେମିତି କରିବେ ତାହା ମଧ୍ୟ ଦିଆଯାଇଛି ଏନେକ୍ସର ଏରେ। ସେଇଭଳି ଆପଣଙ୍କର ରହିବ ସେକେଣ୍ଡ ଯେଉଁ online document to be submitted for certificate ଭେରିଫିକେସନ୍ରେ ଆନେକ୍ସର ବିରେ ଦିଆଯାଇଛି, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କର କ'ଣ କ'ଣ ଦରକାର ପଡ଼ିବ ତାହା ମଧ୍ୟ ରହିବ। ଦେନ୍ ଆନେକ୍ସର ସିରେ ଯେଉଁଟା କହିଥିଲେ ଆପଣଙ୍କର ସିଲାବସ୍ ମଧ୍ୟ ଦିଆଯାଇଛି, ଯେଉଁଟା ଦେଖିପାରିବେ, ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ପାଇଁ ରହିବ ଆପଣଙ୍କର। ଦେନ୍ ଆପଣଙ୍କର ପୁରା ଫୁଲ୍ ଡିଟେଲ୍ସ ସିଲାବସ୍ ମଧ୍ୟ ଦିଆଯାଇଛି। ଯେଉଁମାନେ +3 କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଯେଉଁମାନେ ଏଲିଜିବଲ୍ ଅଛନ୍ତି, ତାଙ୍କ ସାଙ୍ଗସାଥିମାନଙ୍କୁ ବି ସେୟାର କରିବେ। ଏହି ଭିଡ଼ିଓ ମାଧ୍ୟମରେ ଜଣେଇବେ କି ଆପଣଙ୍କ +3 ପାସ୍ ଆଉଟ୍ ପାଇଁ ବି ଆପଣଙ୍କର ପାସ୍ କରିଛନ୍ତି ତ ଆପଣଙ୍କ ଭେକେନ୍ସିଟି ରହିଛି। ତ CGLRର ଯାହା ବି ଆପଣଙ୍କର ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆପଣ ୟୁଟ୍ୟୁବ୍, ଟେଲିଗ୍ରାମ ଆଉ ଆପଣ ହ୍ୱାଟ୍ସଆପ୍ ଗ୍ରୁପ୍ରେ ବି ମଧ୍ୟ ଜଏନ୍ ହେଇପାରନ୍ତି, ଯେଉଁଟାକି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି।